ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଉ ବୋଲୁଥିବେ ଆପଣମାନେ କେମିତି। ନୂଆ ମାଇ ଫାଷ୍ଟ ବ୍ଲଗ୍ ନୂଆରେ ଶୁରୁ କରିଛି ଦୋସ୍ତ। ତ ଦେଖିବା କ'ଣ ହେଉଛି ଆଗରେ। ଆଉ ଏବେ ମୁଁ ନୂଆରେ ଷ୍ଟାର୍ଟ କରିଛି, ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ନୂଆ ଜାଗାକୁ ଯିବା। ତ ଏଇ ପିଛେ ଦେଖୁଥିବା ଦୋସ୍ତ, ଏଇ ବ୍ୟୁଟିଫୁଲ୍ ସୁନ୍ଦର, ଆପଣ କହୁଥିବେ ସେଇ ଜାଗାରେ ରହୁଛି, କିନ୍ତୁ ସେ ଜାଗାରେ ନାହିଁ ଦୋସ୍ତ। ମୋର ଏଡ଼ିଟିଂରେ କମାଲ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ଲଗାଇଛି ଆଉ ସବୁକିଛି ହେଇଛି। କ'ଣ କହିବା ପାଇଁ ଇଣ୍ଟରେଷ୍ଟ ଆଉ ଭିତରେ ଟିକେ ହାକ୍ ଜଳିବାର ଅଛି। ତା ପର୍ଯ୍ୟନ୍ତ ଆପଣ କାଲି ମୁଁ ଆଜି ଶୁରୁ କରିବି। ମୋ ବିଷୟରେ ଆପଣମାନେ କିଏ ଜାଣିନଥିବେ। ମୁଁ ଆଗରେ ବି ଦୁଇ ତିନି ଚାରି ଚ୍ୟାନେଲ୍ ଖୋଲିଲି ଆଉ ହେଲା ନାହିଁ। ସେଥିପାଇଁ ମୁଁ ଆଉ ଗୋଟେ ଟ୍ରାଏ କରିବା ବୋଲିକିନା। କେବେ ବି ଜୀବନରେ ହାର ମାରବାର ନାହିଁ ଦୋସ୍ତ, ସେଇଟା ଗୋଟେ ମାଇଣ୍ଡରେ ରଖିଥିବ। କାହିଁକି ଜୀବନରେ ଆଜି ଫେଲ୍ ହେଲେ ଖାଲି ପାସ୍ ହେଇହେବ, ସେଇଟାକୁ ସେଇ ପର୍ଯ୍ୟନ୍ତ ବି ଲାଗି ପଡ଼ିଥିଲେ ସେଇଟା ପୂରଣ ହେବ ବୋଲିକିରି ମୋର। ତ ଚାଲ ଯିବା, ମୁଁ ଆଜି ଆରମ୍ଭ କରିଛି। ମୋର ପରିଚୟ ତ ମୁଁ ଫାଷ୍ଟରୁ ଦେଇସାରିଛି ଅନାଦର ବ୍ଲଗ୍ ମେ। ତ ଏଇ ବ୍ଲଗ୍ ମୁଁ କାଲି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି ବୋଲିକିନା ଆରମ୍ଭ କରିଦେଇଥିଲି ଦୋସ୍ତ। ତ ଆଉ ଗୋଟେ ଜାଗାକୁ ଯାଇକି ଯିବା ଆଉ ଆପଣଙ୍କୁ ଏମିତି ରଙ୍ଗିଲା ରଙ୍ଗିଲା ଭିଡ଼ିଓ, ଆମ ଓଡ଼ିଶାର ଭିଡ଼ିଓ ଆପଣମାନଙ୍କୁ ଆସିବ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ। ଭାଇମାନେ କିଏ ବି ଭୁଲ ମାନିବ ନାହିଁ, କାହିଁକିନା ମୁଁ ପ୍ରଥମରେ ମୁଁ ମନଟାକୁ ଶାନ୍ତି କରିଦିଏ। ଭୁଲ ହେବା ଆଗରୁ ବି ମୁଁ ଆରମ୍ଭ ମାନିଯାଏ ସେମିତି। ଆଉ ଏଇଟା କାଲି ମୋର ପରିଚୟ ଭଳିଆ ଭିଡ଼ିଓ ହେଇଥିବ। କାଲିକୁ ଆମେ ଆମ ଗୋଟେ ନୂଆ ଉତ୍ସବରେ ଯିବା, ଆପଣମାନଙ୍କୁ କାଲି ବତେଇବି, କାହିଁକିନା ବୋଲେ ସେଇଟା ଟିକେ ସିକ୍ରେଟ୍ ଅଛି। ଆଉ ମୁଁ ବେଶୀ ଦିନ ତ ଆସିନି, କାଲିଠୁ ଆସିଛି ଓଡ଼ିଶାରେ। ବାହାର ଜାଗାରେ ରହୁଥିଲି। ସେ କ୍ଲିପ୍ଟା ଆପଣ ପରେ ପରେ ମିଳିବ। ତ 2 ମାସ ପରେ ଆମେ ବାହାର ଜାଗା ବି ବୁଲିବା। ତ ମାସେ ଦେଢ଼ ମାସ ଖଣ୍ଡେ ଆମ ଓଡ଼ିଶାରେ କ'ଣ କ'ଣ ହେଉଛି, ଆମ ଘର କ'ଣ, ଆପଣମାନଙ୍କୁ ସବୁକୁ ଦେଖେଇବି। ଆଉ ଦେଖେଇଲା ପରେ ଯାଇ ଆମେ ବାହାରେ ଯିବା। ଓଡ଼ିଶାର ଫାଷ୍ଟ ଆମ ଯେତେ ସବୁ ଅଛି ବୁଲି ତ ପାରିବି ନାହିଁ, କାହିଁକିନା ମୁଁ ଟିକେ କମ୍ ହେଇଛି ଆମର ଯେମିତି ମିଡ଼ିଲ୍ କ୍ଲାସ୍ ପରିବାର। ସେଥିପାଇଁ ମୁଁ ଆଉ କିଏ ଚାହୁଁନାହାନ୍ତି। ଆଉ ମୋ ଚ୍ୟାନେଲ୍ର ନାମ ଯେଉଁଟା, ମୁଁ ବି ସେମିତି ସେଇ ତରିକାରେ ନାମ ଦେଇଛି ଦୋସ୍ତ। ଆଉ ତୁମେ ଦେଖିବା ଲୋକକୁ କ'ଣ ବାଧିବ ସେଇଟା ଏକା କିଏ କିଏକୁ ବାଜୁଥିବ, କିଏ ଆମ ସେମିତି କହୁଛନ୍ତି, କିଏ ଭିଡ଼ିଓ ଫିଡ଼ିଓ ବନାଇକିନା। ତ ଦୋସ୍ତ, ମୁଁ କାଲି ସେତିକି କହିବି, ରାଗିବା ଲୋକ ରାଗ ଆଉ ନ ରାଗିଲା ଲୋକ ବି ରାଗିଯାଅ, କାହିଁକିନା ମୋର ହେଉଛି ଚ୍ୟାନେଲ୍ ନାମ କ'ଣ? ହଁ, ମନେ ପଡ଼ିଲା। କ'ଣ ମନେ ପଡ଼ିଲା? କିଛି ନାହିଁ ଦୋସ୍ତ, କାଲି ତମେ ଦେଖୁଥିବ ସେଇ ଭିଡ଼ିଓକୁ। ଆଉ ଏବେ ତ ଅନାଦର ବ୍ଲଗ୍ ବି ଆସିଗଲାଣି, ତ ଆପଣମାନଙ୍କୁ ଏମିତି ହଟିକା ହଟିକା ଭଏସ୍ ଶୁଣିବାକୁ ମିଳୁଥିବ। ତ ଏଇ ଭଏସ୍ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏକୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ଆପଣମାନଙ୍କୁ ଏମିତି ରଙ୍ଗିଲା ରଙ୍ଗିଲା ଭିଡ଼ିଓ ମିଳିବ ଦୋସ୍ତ। ଆଉ ମୋ ତରଫରୁ ହେଇ ଉତ୍ସବ ନୂଆ ଅଭିନନ୍ଦନ ଆଉ 2024କୁ ସ୍ୱାଗତ। ମୁଁ କେତେ ଭାବିଥିଲି 2026ରେ ଯେଉଁଟାକି ମୁଁ କରିବି କରିବି, ହେଲେ ହେଲା ନାହିଁ। ତ ହେଲା ନାହିଁ, ହେଲା ନାହିଁ, ହେଲେ ନୂଆ ଚ୍ୟାନେଲ୍ଟି ଗୋଟେ ହେଇଛି, ତାକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଭାଇକୁ ଟିକେ ସପୋର୍ଟ କର। ଆଉ ଗୋଟେ ଗୋଟେ ମିନିଟ୍ ବି ଆମକୁ ଟିକେ କମେଣ୍ଟ କର ଦୋସ୍ତ। ଆଉ ଭିଡ଼ିଓଟି ଭଲ ଲାଗିଲା ହେଲେ ଗୋଟେ ସେମିତି ଏକା। ତ ଯାଉଛି ଅନାଦର ବ୍ଲଗ୍ ମେ। ତ thank you, bye bye. ଆଉ କାଲି ଦେଖିବା ଅଲଗା ଭିଡ଼ିଓ। ଆଉ କହିକି ଯାଉଛି, କାଲି ଆମେ ଆମ ଗାଁରେ ଗୋଟେ ନାଟକ ଉତ୍ସବ ହେଉଛି, ସେଇ ନାଟକ ଆପଣଙ୍କୁ ଦେଖେଇବି। ଆମ ଯେମିତି କୋରାପୁଟିଆ ନାଟକ ତ ନୂଆରେ ଷ୍ଟାର୍ଟ ହେଇଛି, କି ନାଁ ଦେଇଛନ୍ତି ସେଇଟା କାଲି ଜଣାପଡ଼ିବ। ତ କାଲି ଯାଉଛୁ ଆମେ। ହାଇ ଗାଇସ୍, ନମସ୍କାର। ନମସ୍କାର କ'ଣ କହିଦେଲି, ଆଉ ନୂଆ ଜାଗାକୁ ଆପଣଙ୍କୁ ସ୍ୱାଗତ। ଆଉ ଏ ଭିଡ଼ିଓରେ ସେମିତି ସେମିତି ଆଉ ଚାଲ ବୁଲବା, ଏ ନୂଆ ଇମେଜିଂ ଟିକେ ଲଗାଇବା। ତ ଦୋସ୍ତ, ଏବେ ଲଗାଇବା ଗୋଟେ ନୂଆ ସିନ୍, ରୋମାଣ୍ଟିକ୍ ସଙ୍ଗ। ତ ଲଗା ଚାଲି। ତ ଏବେ ଗୋଟେ ମୁଁ ବିଷୟରେ କହିବା ପାଇଁ ଯାଉଥିଲି ଆଉ ଆପଣଙ୍କୁ ଇଆଡ଼େ ସିଆଡ଼େ ଘୁମାଇଦେଲି। ତ ଏବେ ଯିବା ଆମେ ଆମର ପରିଚୟ ବିଷୟରେ। ତ ଆମେ ତ ଦୁଇ ତିନିଟା ଖୋଲି ସାରିଲୁଣି, ଆଉ ସାରିଲା ପରେ ଏବେ ଟ୍ରାଏ କରୁଛୁ ଆଉ ଗୋଟେ ନ୍ୟୁ ଗୀତ। ତ ଦୋସ୍ତ, ବି ଆମର ଘୁମୁଛି ଘୁମୁଛି। ଆଉ ତ ଚାଲ, ଆପଣ ଯଦି ସେମିତି ଖରାପ ଭାବ ତାହେଲେ ଆମେ କ'ଣ କରିବା? ତ ଓଡ଼ିଆରେ କ'ଣ ହେଉଛି, ମୁଁ ଗୋଟେ ୟୁଟ୍ୟୁବରେ ଦେଖୁଥିଲି ନୂଆ ଭିଡ଼ିଓକୁ, ଝିଅମାନର ଯେମିତିକି ଏବେ ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ଗୋଟେ ଡାଲିଦେଲେ, ମାନେ ପଟାପଟ ପଟାପଟ ଲାଇକ୍ଟା ପଳେଇ ଆସିଲା। ମୁଇଁ ଭାବୁଛି ଝିଅ ବନିବାଟା ବୋଧେ ଖରାପ ନୁହଁ। ଖାଲି ଝିଅମାନଙ୍କୁ ନାଇଁ ଭାଇ, ଆମକୁ ବି ଗୋଟେ ଗୋଟେ ଲାଇକ୍ ମାର, କାହିଁକି ନା ଆମେ ବି ତୁମର ଫ୍ରେଣ୍ଡ। ତ ଆମକୁ ବି ସପୋର୍ଟ କର ଆଉ ଲାଇକ୍ କର। ଆଉ କ'ଣ ହେଲା, ଆମ ପାହାଡ଼ି ଜାଗା, ଆମ ଏ ଗାଁଳି ଜାଗାକୁ ଦେଖିବା ପାଇଁ ଆଉ ଗାଁଳି ବୟସ ଶୁଣିବା ପାଇଁ ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ବେଶ ଭାବରେ। ତ thank you. ଏଇ ଲୋକେସନ୍ରେ ଆଉ ଯିବା ଅନାଦର ଲୋକେସନ୍କୁ। Thank you, bye. ତ ଗାଇସ୍, ଆମେ ଯାଇଥିଲୁ, ତ ଥଣ୍ଡା ବି ବହୁତ ଲାଗିଲା, ସ୍ୱେଟର ଫୁଟର ବି ଲଗାଇଥିଲୁ। ତ ଆମର ବ୍ଲଗ୍ରେ ସ୍ୱେଟର ବି ଦେଖାଇବା, ଆଉ କ'ଣ କରିବା। ତ ଅବି ହିନ୍ଦୀରେ କାଲି ଚାଲି ଯାଉଛି। ଆଉ ଆମ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ ଆଉ କୋରାପୁଟିଆ ଭାଷାକୁ ଭଲ ପାଉଥିବା ଲୋକକୁ ମୁଁ ଆପଣମାନଙ୍କୁ ସେମିତି ଗୋଟେ ନୂଆ ଅନ୍ଦାଜରେ ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଖାଉଛି ଦୋସ୍ତ। ଆଉ ଏ ବ୍ଲଗ୍ରେ ଆପଣମାନଙ୍କୁ ନୟା ନୟା କ୍ରିଏଟର୍ ଆପଣଙ୍କୁ ମାଇ ଫାଷ୍ଟ ବ୍ଲଗ୍ ଏଇଟା, ଏ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଯେତେ ସବୁ ଆଟିଟ୍ୟୁଡ଼୍ ଅଛି, ଏଡ଼ିଟ୍ରେ ଆପଣମାନଙ୍କୁ କମାଲ କରିକିନା ଦେଖେଇବି ବୋଲିକିରି ମୋର ବିଶ୍ୱାସ ଅଛି। ଆଉ ରହିଲା ଗୋଟେ କଥା ଯେ କି ଆମର ଭ୍ୟୁଜ୍ ବି ବଢ଼ୁନାହିଁ। ତ ଦୋସ୍ତ, ଆପଣ ସିରିଏଲ୍ ଟୁ ସିରିଏଲ୍ ଦେଖିଲେ ମୋ ଭିଡ଼ିଓ ଉପରକୁ ଉପରକୁ ହେବ। ଆଉ ସବସ୍କ୍ରାଇବ୍ କର, ଯେହେତୁ ନୂଆ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍ ଭିଡ଼ିଓ ତ ନୂଆରେ ଷ୍ଟାର୍ଟ କରିଛି, ଆପଣମାନେ ଜରୁର ସପୋର୍ଟ କରନ୍ତୁ। ଆଉ ଯେମିତି ଆମ ଗାଁଳି ଭାଷାରେ କହିବି, ଗାଁଳି ଆମ ଗାଁରେ କ'ଣ ହେବ ସବୁ ଆପଣଙ୍କୁ ଆପଣଙ୍କ ହାତରେ ୟୁଟ୍ୟୁବ୍ ଫ୍ୟାମିଲି ଭାଇମାନଙ୍କୁ ସମସ୍ତ ଦେଖେଇବି। ଆଉ ଯିଏ ଯିଏ ମାନେ ବି କମେଣ୍ଟ କରି ଜାଣିଛ, ଗୋଟେ ଗୋଟେ କମେଣ୍ଟ କରିଦେବ। ଆଉ ଥଣ୍ଡା ଦିନ ହେଲା ଭାଇ, ଗୋଟେ ଗୋଟେ ସ୍ୱେଟର ପିନ୍ଧିଦେବ। ଗୋଟେ ସିରିଏଲଟା ଗୋଟେ ମନେ ପଡ଼ିଲା, ଯିଏ ନ ପିନ୍ଧିଲା ସ୍ୱେଟର, ଯିଏ ନ ପିନ୍ଧିଲା ସ୍ୱେଟର, ଆଉ ତାର ଡାଇଲଗ୍ଟା ଭୁଲିଗଲି, ତ ଥାଉ, ମୋର ଡାଇଲଗ୍ କ'ଣ କରିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କେମିତି ଲାଗିଲା? ଯେମିତି ନୂଆ ନୂଆ ରଙ୍ଗୀନ ରଙ୍ଗୀନ ବି ଅଛି, ଆଉ ମୁଁ ତ କହିବା ଷ୍ଟାଇଲ୍ ସେମିତି। तो वो भी जाएंगे अनदर ब्लॉग में। तो अभी हो रहे हैं सुबह 8 बज के 9 मिनट। तो अभी शुरू कर रहे हैं और अभी नया चैनल शुरू करने वाला है। नहीं नहीं नहीं, ନ୍ୟୁ ବ୍ଲଗ୍। ଏଇଟା ଗୋଟେ ସିନ୍ ସରିଲା, ଆଉ ଗୋଟେ ସିନ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ସେତିକି। ଆଉ ଆପଣମାନେ ଭୁଲିବେ ନାହିଁ ଦୋସ୍ତ, ଗୋଟେ ଭାଇକୁ ଗୋଟେ ସପୋର୍ଟ କରନ୍ତୁ। ଯେମିତିକି ଝିଅମାନଙ୍କୁ ଗୋଟେ ଭିଡ଼ିଓ, ହାଏ ମୁଇଁ ରାନ୍ଧୁଛି, ମୁଁ ଖାଉଛି, ମୁଁ ଯାଉଛି, ସେଇଟାମାନଙ୍କୁ ଲାଇକ୍ ମାରିଦେଉଛ, ତାହେଲେ ଗୋଟେ ଭାଇକୁ ଗୋଟେ ନୂଆ ନୂଆ ସିନ୍ ଦେଖେଇଛି, ନୂଆ ନୂଆ ରୋମାଣ୍ଟିକ୍ସ ଗୋଟେ ବାର୍ତ୍ତା ଦେଇଛି ଆପଣମାନଙ୍କୁ। ଆଉ ବାର୍ତ୍ତା ବିଷୟରେ କ'ଣ, ଆମ ଭାଇ ବି ଆସିଥିଲା, ଗୋଟେ ବାର୍ତ୍ତା ଆପଣମାନଙ୍କୁ। ଏ ଭିଡ଼ିଓ 1Kରେ ନେଇ 2Kରେ ମୁଁ ଏ ଭିଡ଼ିଓକୁ ଛାଡ଼ୁଛି। 2K ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ ଦୋସ୍ତ। ମୁଁ ଆପଣମାନଙ୍କୁ ଗୋଟେ ଦିନରେ କମେଣ୍ଟ କରିବା ପାଇଁ, ଆପଣଙ୍କୁ କମେଣ୍ଟ କରିବା ପାଇଁ ପଇସା ଯିବ ନାହିଁ ଦୋସ୍ତ। ଆପଣ କାଲି ମାଇଣ୍ଡ ଠିକ୍ କରନ୍ତୁ। ତ thank you ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ସେତିକି, thank you, bye bye.